ବାବା ମାନେ ଡରିଗଲେ, ଛାଡ଼ିଦେଲେ ମଠ। କାହା ପାଇଁ? ଏଇ ନାରୀଙ୍କ ପାଇଁ। I mean, मैं हूं एंकर बनू, झुकेगा नहीं साला।
ହାୟ ଲୋ ଚମ୍ପା ବାଲି ନାଲି ଝିଟିକା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା। ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ, ଲଚକମଣି ବେବି ଲୋ, ଗୁଟୁ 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 ବୁଲେଟ ଗାଡ଼ିରେ ବଜାର ବୁଲି ନେବି।
ଇଏ ସେଇ ଝିଅ ତ ପୁରା ନାଲି ଆମ୍ବ।
ଥାମ୍ବା ଥାମ୍ବା, ତମ କୋଉ ବଡ ମୁଁ ନାଲି ଆମ୍ବ ଦେଖାଲି କହିଲ? ଆଲୋ, ଉପରୁ ତଳେ ତ ମୁଁ ପୁରା ନେଳି ହେଇକି ଆସିଛି। ଆରେ କଣ ନାଲି ଆମ୍ବ?
ଆଚ୍ଛା, ଆଜିକାଲି ପ୍ରଡକ୍ଟ ଚେଞ୍ଜ ଅଛି। ମ୍ୟାଡାମ, ଟିକେ ପୂର୍ବରୁ କଣ କହୁଥିଲ? ତମ ପଇସାରେ ଆମେ ଅୟସ କରୁଛୁ, ନାଲି ପାଣି ପିଇ ରାସ୍ତାରେ ଗଡୁଛୁ, ବାପା ମାଙ୍କ ମାନ ମଧୁକୁ ଆମେ ସାରୁଛୁ।
ମୁଁ କହୁଥିଲି ହଁ। ହଁ। ଆରେ ବା ହଁ।
ଆଉ ତମ ଝିଅ ମାନେ ବାପା ମାଙ୍କ ମାନ ମଧୁ ପୁରା ଟେକିକି ଧରିଛ।
ଆରେ ସତ କଣ ଖାଲି ତ ହଙ୍କ ହଙ୍କ ଆଉ। ଏଇଟା ସତ କଥା, ଆମେ ବାପା ମାଙ୍କ ଇଜ୍ଜତକୁ ସମ୍ମାନ କରୁ।
ଆଉ ତମ ଗୋହି ଖୋଳିବି।
ହଁ, ଖୋଲା।
ଆରେ କେବେ ଆଗ କେବେ ପଛ ତମେ ଦେଖେଇ ବୁଲୁଛ, ତମ ଝିଅ ମାନେ ରଖୁଛ କି ବାପା ମାଙ୍କ ସମ୍ମାନ?
ଆଚ୍ଛା।
କେବେ ଆଗ କେବେ ପଛ ତମେ ଦେଖେଇ ବୁଲୁଛ, ତମ ଝିଅ ମାନେ ରଖୁଛ କି ବାପା ମାଙ୍କ ସମ୍ମାନ? ଲଗ୍ନ ତାକୁ ତମେ ଆପଣେଇ ନେଇଛ, ଭୁଲିଛ ଲଜ୍ଜା ଯେ ନାରୀର ଭୂଷଣ।
ଏ, ଆରେ ଶାଢୀ ପିନ୍ଧି ଘରେ କିଏ ବା ବସିବ? ଆମେ ତ ମଡର୍ନ ଯୁଗର ଝିଅ।
ତମ ନାରୀ ମାନଙ୍କୁ ଏଠି ପ୍ରଣାମ।
ବୁଢାଟେ ହେଇଟା।
ଥାମ।
ଆରେ ଶାଢୀ ପିନ୍ଧି ଘରେ କିଏ ବା ବସିବ? ଆମେ ତ ମଡର୍ନ ଯୁଗର ଝିଅ। ଆମ ଫ୍ୟାସନ ଦେଖି ଫସି ଯାଆନ୍ତି ଏମିତିକା ଲକ୍ଷେ ଲକ୍ଷେ ପୁଅ।
ହଁ ମ୍ୟାଡାମ, ଆମ ଟୋକା ମାନେ ତମ ଫ୍ୟାସନ ଦେଖି ଏଇଥିପାଇଁ ଫସୁଛନ୍ତି କି ଚିରା ଫଟା ପିନ୍ଧି ରାସ୍ତାରେ ବୁଲୁଛ, ହଲେଇ ତମର ଅଣ୍ଟା।
ହଁ। ଆହା।
ଆରେ ଚିରା ଫଟା ପିନ୍ଧି ରାସ୍ତାରେ ବୁଲୁଛ, ହଲେଇ ତୁମର ଅଣ୍ଟା।
ହଁ।
ଯାହାକୁ ଦେଖି ଏଠିକାର ଟୋକା ତ ଟୋକା, ବୁଢାଙ୍କର ଉଠିବ ମିଟର କଣ୍ଟା।
ହଙ୍କ ହଙ୍କ ହୁଅନି ଲୋ ଧନ, କାହିଁକି ନା ଆଜିକାଲି ଟୋକା ସବୁ ପ୍ରେମ ବେମାରିଆ। ଆଜିକାଲି ଟୋକା ସବୁ ପ୍ରେମ ବେମାରିଆ, ନାରୀ ରୂପ ତାଙ୍କୁ ପାଗଳ କରୁଛି।
ତମ ମନ କୁହ।
ଆରେ ସତ କଥା।
ହଁ,
ଆଚ୍ଛା, ଆମେ ଯଦି ଚିରା ଫଟା ପିନ୍ଧିଲୁ, ଏଇ ନାଲି ଆମର କାଇଁ ଫାଟୁଛି?
କାଇଁ ରାସ୍ତାଘାଟରେ ଫଟେଇ ହଉଛ?
କଣ?
ଓ ମ୍ୟାଡାମ, କାଇଁ ରାସ୍ତାଘାଟରେ ଫଟେଇ ହଉଛ? ଟୋକା ଗୁଡା ଆମ ଇଜ୍ଜତକୁ ଲୁଟି ନେଲା।
ନାଇଁ ତ।
ଭାଇ, ବିଚରା ଷଣ୍ଢକୁ ଦୋଷ ଦେଇକି ବା ଲାଭ? ମ୍ୟାଡାମ ତ ତାଙ୍କ ଗୁହାଳ ରଖିଛନ୍ତି ମେଲା।
ରୁହ, ହାତୀ ଚାଲିଲେ କୁକୁର ଭୋକିଲେ। ଇଏ କାଇଁ ଭୋକୁଛନ୍ତି କୁହ?
ତାମାନେ ତମେ କହିବା କଥା, ଓ ମ୍ୟାଡାମ, ତାମାନେ କହିବା କଥା ଆମେ କୁକୁର?
କଣ? ହଁ।
ଆମେ କୁକୁର, ତମେ କୁତି।
ତମ ମନକୁ ଆଉ।
ଆଉ କେମିତି?
ଆଲୋ ରୁହ, ଇଏ ଭୋକୁଛନ୍ତି କାଇଁ କହିଲ? ଇଏ ଝିଅ ମାନଙ୍କୁ ସହି ପାରୁନାହାନ୍ତି।
କାହିଁକି?
କାହିଁକି ନା ଶିକ୍ଷା ଦୀକ୍ଷା ପ୍ରଗତି କ୍ଷେତ୍ରରେ ତମ ଠାରୁ ଆମେ ଉର୍ଦ୍ଧ୍ୱରେ।
ଆଚ୍ଛା
ଶିକ୍ଷା ଦୀକ୍ଷା ପ୍ରଗତି କ୍ଷେତ୍ରରେ ତମ ଠାରୁ ଆମେ ଉର୍ଦ୍ଧ୍ୱରେ। ତମେ ସହି ପାରୁନ, ଚଳୁଛ ଈର୍ଷାରେ, ଆମେ ଅଛୁ ବୋଲି ତମ ଆଗରେ।
ଆଜ୍ଞା, ଷଣ୍ଢ ସବୁବେଳେ ଥାଏ ସାରା ଗାଈ ଗୋଠ ପଛରେ।
ହଁ।
ଷଣ୍ଢ ସବୁବେଳେ ଥାଏ ସାରା ଗାଈ ଗୋଠ ପଛରେ। ଗୋଟିଏ ଷଣ୍ଢକୁ ହଜାରେ ଦେଶୀ ଗାଈ, ଏଭଳି ଦର୍ଶୀ ଗାଈକୁ କିଏ ପଚାରେ?
ହେଲୋ ହେଇ, କାହିଁକି ହଉଛ ଲୋ?
ଟୋକା ଟିକେ ହେବେ।
ଘରେ କଣ ଗେମ୍ଫିକି ଆସିଲେଣି?
ହଁ,
ହଁ ହଁ ହଙ୍କ ହଙ୍କ ହେବା ପାଇଁ।
ହେବେ ବା, ଟୋକା ଟିକେ ଲାଳ ସରଉଛି।
ରହିଯା ଭାଇ, ଥାମ୍ବା ଥାମ୍ବା। ଏଲୋ କଥାରେ ହିରୋ, ତମେ କାମରେ ଜିରୋ। କଥାରେ ହିରୋ, ତମେ କାମରେ ଜିରୋ, କରୁଛ ଅଯଥା ଯୁକ୍ତି। ଆରେ ଶିକ୍ଷା ଦୀକ୍ଷା ପ୍ରଗତି କ୍ଷେତ୍ରରେ ସବୁ ଅଛି ଆମର ଖ୍ୟାତି।
ଓ ମ୍ୟାଡାମ, ଆମେ ଜାଣିଛୁ ତମେ କେମିତିକା ଖ୍ୟାତି ରଖିଛ। ଆମେ ମାନୁଛୁ ତମର ସବୁଠି ଅଛି ଖ୍ୟାତି।
କେମିତି
ହେଲେ ଏମାନଙ୍କର ଗୋଟେ ଅଛି କୀର୍ତ୍ତି ଆଜ୍ଞା, ସେଇଟା ଆପଣ ଟିକେ ଜାଣିନାହାନ୍ତି।
ମାନୁଛ ତ? କିସ?
ଆଉ ଗୋଟେ ଅଛି କୀର୍ତ୍ତି କଣ? ବାହା ହେଲା ପୂର୍ବରୁ ଛୁଆର ମା ହୁଅନ୍ତି, ତଥାପି କୁହନ୍ତି ଆମେ ସତୀ। ସେଇଥିପାଇଁ କହୁଛି ମ୍ୟାଡାମ, ଆଧୁନିକତାର ଦୁହାଇ ଦେଇ ତମେ ବିୟୁଟି ପାର୍ଲର ଯାଉଛ, ମୁଣ୍ଡ ବାଳକୁ କଲର କରୁଛ, ଆଇବ୍ରୋ ସେଭ୍ କରୁଛ,
ଯାଉଛୁ। କରୁଛୁ।